କଟକ ଜିଲ୍ଲା ନିଆଳିରେ ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିଆଳି ବ୍ଲକର ଓଳାସ ଓ ଅଲଣାଠାରେ ନିଆଳିର ମଝିଖଣ୍ଡ ପହଙ୍ଗା ରାସ୍ତା ଉନ୍ନତିକରଣ ପାଇଁ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହି ରାସ୍ତାର ଉନ୍ନତିକରଣ ପାଇଁ 14 କୋଟି ବ୍ୟୟବରାଦ କରାଯାଇଥିବା ବେଳେ ଏହାକୁ ସାଂସଦ ରାଜଶ୍ରୀ ମଲ୍ଲିକ ଓ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ପ୍ରମୁଖ ଶିଳାନ୍ୟାସ କରିଥିଲେ। ଏହାପରେ ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ପାଇଁ ଏକ ସଭା ଜଲାରପୁର ପଞ୍ଚାୟତର ଲୁଣି ଗାଁଠାରେ ଅନୁଷ୍ଠିତ ହୋଇଥିବା ବେଳେ ଆଇନ ଶୃଙ୍ଖଳାକୁ ଆଖିଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଦେଖନ୍ତୁ, ଆଜି ଆମର PMJSY 3ରେ ଏ ରାସ୍ତାକୁ ଆମେ ନିଆଯାଇଛି। ରାସ୍ତାଟା ଖରାପ ହେଇଯାଇଥିଲା, ତେଣୁ ମଝିଖଣ୍ଡଠୁ ପହଙ୍ଗା ଦେଇକରି ଆପଣମାନଙ୍କର ପୁରା ରାଣୀପଡ଼ା ପର୍ଯ୍ୟନ୍ତ ଏ ରାସ୍ତା ଯିବ। ଆଉ ଏଥିରେ ଆପଣଙ୍କର ପ୍ରାୟ 15 କିଲୋମିଟର ପାଖାପାଖି ତା'ର ଲେନ୍ଥଟା ରହୁଛି ଏବଂ 7-8 କୋଟି ଟଙ୍କାରୁ ଉର୍ଦ୍ଧ୍ୱରୁ ଏ ରାସ୍ତା ଆପଣଙ୍କର ଖର୍ଚ୍ଚ ହେବ। 7 କୋଟି କେତେ ଅଛି। ଏବଂ ଆଉ ଗୋଟେ ରାସ୍ତା ଆପଣଙ୍କର ଆମର ବି ସେଠି ଶୁଭ ଦେଲୁ, ଗୋଟେ ନିଆଳିଠୁ କପାସି ରୋଡ଼ ହେଇକିରି ଆପଣମାନଙ୍କର ଆସିବ ଲୁଣି ଗାଁ ପର୍ଯ୍ୟନ୍ତ। ତେଣୁ ଏଇଟା ବି ଆପଣଙ୍କର ଲେନ୍ଥଟା ରହୁଛି ଆପଣଙ୍କର 14-15 କିଲୋମିଟର ପାଖାପାଖି ଏବଂ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରୁ ଖର୍ଚ୍ଚ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଥ୍ରୁରେ ଆପଣମାନଙ୍କୁ ମଧ୍ୟ ବଧେଇ ଜଣେଇବି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କର ସହଯୋଗ ଏଠି ବହୁତ ସୁନ୍ଦର ଭାବରେ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଜିଲ୍ଲା ପରିଷଦ ମାନେ ଅଛନ୍ତି, ସମସ୍ତ ସରପଞ୍ଚ, PS member ଏବଂ ସମସ୍ତ ମୁରବୀମାନଙ୍କୁ ନେଇକି ଏବଂ ସରପଞ୍ଚ, ସବୁ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟମାନେ ଆସିଛନ୍ତି। ଏଠି ମାଆମାନେ ଉପସ୍ଥିତ ଅଛନ୍ତି ବହୁ ସଂଖ୍ୟାରେ। ଆମକୁ ସେଠି ସ୍ୱାଗତ ଜଣାଇଥିଲେ। ସେମାନେ ବହୁତ ଖୁସି ଅଛନ୍ତି ଏ ରାସ୍ତା ଯେଉଁ ତିଆରି ହେବ ଏବଂ ଜନସାଧାରଣଙ୍କର ସହଯୋଗ ସବୁବେଳେ ରହିଛି ଏ ଅଞ୍ଚଳ ପ୍ରତି। ଏ ଅଞ୍ଚଳର ବିକାଶ ଦିନକୁ ଦିନ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିଲେ ଏ ଅଞ୍ଚଳକୁ ଆହୁରି ଆମେ ବିକଶିତ କରିପାରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଏବଂ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏ ଦୁଇଟି କାର୍ଯ୍ୟକ୍ରମ, ଗୋଟିଏ ରାସ୍ତା ଆପଣଙ୍କର ନିଆଳିରୁ ମଝିଖଣ୍ଡରୁ ବେଳାଶୁଣି, ଯାହାକି ତା ଭିତରେ ଅନେକ ରାସ୍ତା ରହିଛି। ତା ଭିତରେ ରହିଛି ଛୋଟ ଛୋଟ ରାସ୍ତା, କେଉଁଠି 2 କିଲୋମିଟର, କେଉଁଠି 1.5 କିଲୋମିଟର, ଯେଉଁଗୁଡ଼ା ଖରାପ ରହିଛି ଏବଂ ସମସ୍ତ ରାସ୍ତା ମିଶି ହେଇଛି 14.2.5। ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କ ବାହାରଣାରୁ, ନିଆଳିରୁ ବାହାରଣାରୁ କପାସି, ତା ମଧ୍ୟ 14 ଦଶମିକ କେତେ, ଏମିତି 29 କିଲୋମିଟର ରାସ୍ତା ଏ କାର୍ଯ୍ୟକ୍ରମ ନିଆହେଇଛି। ସେଥିପାଇଁ ବ୍ୟୟ ଅଟକଳ 14 କୋଟି ଟଙ୍କା ରଖାହେଇଛି ଏବଂ ସେ ରାସ୍ତାର ଉନ୍ନତିକରଣ ଖୁବ୍ ଶୀଘ୍ର ହେବ। ଏବଂ ଗମନାଗମନ କ୍ଷେତ୍ରରେ ସାରା ରାଜ୍ୟରେ ଆମର ନିଆଳି ରାଜ୍ୟର ଆଗେଇ ଚାଲିଥିଲା ବେଳେ ନିଆଳି ମଧ୍ୟ ଆଗେଇ ଚାଲିଛି ଏବଂ ନିଆଳି ସମସ୍ତ ନିର୍ବାଚନ ମଣ୍ଡଳୀରେ ଭଲ ସ୍ଥିତିରେ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରୁ ଏ କାର୍ଯ୍ୟ ସବୁ ଚାଲିଛି ଏବଂ ଆଗେଇ ଦିନରେ ଚାଲି।
ନିଆଳିରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.